ରାଉରକେଲାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବଣାଇ ଉପଖଣ୍ଡ ଡାକ୍ତରଖାନାରେ ଅନ୍ଧାରୀ ଚିକିତ୍ସା। ଟର୍ଚ୍ଚ ଆଲୁଅରେ ଚାଲିଛି ରୋଗୀଙ୍କ ଚିକିତ୍ସା। 4 ଘଣ୍ଟା ଧରି ବଣାଇ ହସ୍ପିଟାଲରେ ଅନ୍ଧାରରେ ରୋଗୀ ହନ୍ତସନ୍ତ ହୋଇଥିଲେ। ଅନ୍ଧାର ଚିକିତ୍ସା ବେଳେ ଜଣେ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ବିଦ୍ୟୁତ୍ କାଟ ହୋଇଥିଲା। ହସ୍ପିଟାଲରେ ଜେନେରେଟର ନଥିବାରୁ ଦୟନୀୟ ଅବସ୍ଥା ରହିଛି। ଶ୍ରମିକଙ୍କୁ ଗୋଆକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ଏରିଆକୁ ଆଦିବାସୀ ଯୁବକ ଉଚ୍ଚ ଦରମାର ପ୍ରଲୋଭନ ଦେଖାଇ ଗୋଆକୁ ବେଆଇନ ଚାଲାଣ କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଭବାନୀପୁର ବାଇପାସଠାରେ ଗୋଆରୁ ଆସୁଥିବା ଦୁଇଟି ବସ୍ ଉପରେ ଚଢ଼ାଉ କରିଥିଲା। ପରେ ଜଣାପଡ଼ିଥିଲା, ଯୁବକମାନଙ୍କୁ ଉଚ୍ଚ ଦରମାର ପ୍ରଲୋଭନ ଦେଖାଇ ଦଲାଲମାନେ ବାହାର ରାଜ୍ୟ ଗୋଆକୁ ଶ୍ରମିକ ଭାବରେ ଚାଲାଣ କରୁଛନ୍ତି। ଏହା ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ଗୋଆରୁ ଆସିଥିବା ଦୁଇଟି ବସ୍କୁ ଜବତ କରିବା ସହ ଦଲାଲ ଓ ବସ୍ କର୍ମଚାରୀମାନଙ୍କୁ ଅଟକ ରଖିବା ସହିତ 60ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଉଦ୍ଧାର କରିଛି। ବର୍ଷାଦିନ ଆସିଲେ ଗୋଆ ଅଞ୍ଚଳର ବୋଟ୍ ମାଲିକମାନେ ମାଛ ଧରା କାର୍ଯ୍ୟ ପାଇଁ ସୁନ୍ଦରଗଡ଼ ଅଞ୍ଚଳକୁ ଆସି ଦଲାଲଙ୍କ ମାଧ୍ୟମରେ ଏହିଭଳି ଶ୍ରମିକମାନଙ୍କୁ ବେଆଇନ ଚାଲାଣ କରି ଗୋଆକୁ ନେଇଯାଇଥାନ୍ତି ଏବଂ ସେଠାରେ ଅକଥନୀୟ ଅତ୍ୟାଚାର କରିଥାନ୍ତି। ଜେଲରୁ ବାହାରିଲେ ଆଦିତ୍ୟ ପ୍ରସାଦ ବେହେରା। ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ହେଉଛନ୍ତି ଆଦିତ୍ୟ। ଗତକାଲି ଜାମିନ ମଞ୍ଜୁର ପରେ ଜେଲରୁ ବାହାରିଛନ୍ତି। ଆନ୍ଦୋଳନ ବେଳେ ଡାକ୍ତରଙ୍କୁ ଡ୍ରାଇଭରଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଥିଲେ। ଦେବଗଡ଼ରୁ ଗିରଫ କରି ନେଇଥିଲା ପଇଁତଳା ପୋଲିସ। ଜେଲରୁ ବାହାରିବା ପରେ ଦେବଗଡ଼ରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ୍ ବୋତଲରେ ତେଲ ଦେବାକୁ ପେଟ୍ରୋଲ ପମ୍ପ ମନା କରିବାରୁ ବାଇକ୍ ଚାଳକ ଏକ ଡାଲା ଗାଡ଼ି ଭଡ଼ା କରି ସେଥିରେ ବାଇକ୍ ଆଣି ପେଟ୍ରୋଲ ପକାଇବାକୁ ଆଣିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ପେଟ୍ରୋଲ ପମ୍ପରେ। ଏହାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ସଂସଦର ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଦ୍ୱାରା ଓଡ଼ିଶାର ପାରାଦୀପ ଓ ଅସ୍ତରଙ୍ଗଠାରେ ମତ୍ସ୍ୟ ବନ୍ଦର, ସମ୍ବଲପୁରରେ ଆକ୍ୱା ପାର୍କ, ଭୁବନେଶ୍ୱର ଏବଂ ବାଲେଶ୍ୱରରେ ବଡ଼ ମାଛ ବଜାରର ପ୍ରତିଷ୍ଠା ପାଇଁ ପ୍ରାୟ 1400 କୋଟି ଟଙ୍କାର ଅନୁମୋଦିତ ହୋଇଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଭାବରେ କାର୍ଯ୍ୟକାରୀ କରିବା ନେଇ କେନ୍ଦ୍ର ମତ୍ସ୍ୟ ସମ୍ପଦ ବିଭାଗର ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ସାଂସଦ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବ ଏବଂ ଏହା ପାଗ ଅନୁକୂଳ ରହିଛି। ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଚାରୋଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି କେଉଁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ ଏହି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ଚିତା। ଜଗନ୍ନାଥଙ୍କର ହୀରା, ବଳଭଦ୍ରଙ୍କର ନୀଳା, ସୁଭଦ୍ରାଙ୍କର ମଣି ଲାଗି ହୁଏ। ସ୍ନାନ ପୂର୍ଣ୍ଣିମାଠାରୁ କଢ଼ାଯାଇଥିବା ଏହି ଦୁର୍ମୂଲ୍ୟ ଚିତା ଆଜି ଚିତାଲାଗି ଅମାବାସ୍ୟାରେ ଲାଗି କରିବେ ଦୈତାପତି ସେବାୟତ। ଚିତାଲାଗି ନୀତି ସରିବା ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ତେବେ ଏହା ଏକ ଗୁପ୍ତ ନୀତି ହୋଇଥିବାରୁ 4 ଘଣ୍ଟା ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଚିତାଲାଗି କରି ଦୈତାପତି ସେବାୟତମାନେ ରତ୍ନ ସିଂହାସନରୁ ତଳକୁ ଓହ୍ଲାଇବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର କରାଯାଇଛି। ଗଭୀର ଭାବେ ପୋଡ଼ିଥିବା ସ୍ଥାନରେ ଅପରେସନ କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଜଟିଳ ଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କୁ ଅକ୍ସିଜେନ୍ ସହାୟତାରେ ରଖାଯାଇଛି। 19 ତାରିଖରେ 3 ଜଣ ଦୁର୍ବୃତ୍ତ କିରାସିନ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ପୀଡ଼ିତାଙ୍କ ଶରୀରର ପ୍ରାୟ 75% ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପିପିଲି ଡାକ୍ତରଖାନା, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥାରେ କୌଣସି ସୁଧାର ନ ହେବାରୁ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। 4 ଦିନ ପରେ ପରିବାର ଲୋକ ପୀଡ଼ିତାଙ୍କୁ ଭେଟିଛନ୍ତି। ପୀଡ଼ିତା ପୂର୍ବ ଅପେକ୍ଷା ଟିକେ ଭଲ ଅଛନ୍ତି। ଧୀରେ ଧୀରେ ପୀଡ଼ିତାଙ୍କ ମୁହଁ ଫୁଲା କମିଛି, ହେଲେ ଅଚେତ ଅଛନ୍ତି, କଥା କିଛି କହୁନାହାନ୍ତି ବୋଲି ସୂଚନା ଦେଇଛନ୍ତି ପରିବାର ଲୋକ। ଦିଲ୍ଲୀ ଏମ୍ସର ଆଇସିୟୁ ୱାର୍ଡରେ ଚାଲିଛି ତାଙ୍କର ଚିକିତ୍ସା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୋଲିସ ହାତରେ ବଡ଼ ସୁରାକ ଲାଗିଛି ବୋଲି ଅନୁମାନ କରାଯାଉଛି। ପୀଡ଼ିତାଙ୍କ ପରିବାର ରହୁଥିବା ସେ ବସ୍ତିରୁ 3 ଜଣଙ୍କୁ ଉଠାଇ ଆଣିଛି ପୋଲିସ। ପୂର୍ବରୁ ସବୁ ଜାଣିଥିବା ଭଳି ପୋଲିସ ଅଧିକାରୀମାନେ 3 ଜଣଙ୍କ ଘରକୁ ଯାଇଥିଲେ ଏବଂ ସିଧା ସେମାନଙ୍କୁ ଟାଣି ଆଣିଥିଲେ।
ସେମାନଙ୍କ ଘର ପୀଡ଼ିତାଙ୍କ ଘର ପାଖରେ। ଗୋଟିଏ ଦିନ ପୂର୍ବରୁ ପୀଡ଼ିତାଙ୍କ ମାଆଙ୍କ ସହ କଥା ହୋଇଥିଲେ ପୋଲିସ। ଘଟଣାର 5 ଦିନ ଭିତରେ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା କରିବା ପରେ 3 ଜଣ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା କରିବା ସ୍ଥାନୀୟ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି କରିଛି। 3 ଦିନ ପୂର୍ବରୁ ପୀଡ଼ିତାଙ୍କ ମା ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ତାକୁ ନେଇ ଅଧିକ ସନ୍ଦେହ ବଢ଼ାଇଥିଲା। ସେହିଭଳି ପୀଡ଼ିତା ନିଜର ଜୀବନ ବଞ୍ଚାଇବା ପାଇଁ ପ୍ରଥମେ ଯାହା ଘରେ ପହଞ୍ଚିଥିଲେ, ସେହି ବ୍ୟକ୍ତି 3 ଜଣ ଦୁର୍ବୃତ୍ତ ଆସି ଧମକାଇଥିଲେ। ଏ ଘଟଣା ପୋଲିସକୁ ଅପରାଧୀଙ୍କ ସମ୍ପର୍କରେ ସୁରାଗ ଯୋଗାଇଥିଲା। ଏବେ ବି 5 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ବଳଙ୍ଗା ଅଞ୍ଚଳରେ ରହି ତଦନ୍ତ ଜାରି ରଖିଛନ୍ତି। ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦମାନେ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ପରିବାର ଲୋକଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭେଟି ଆଲୋଚନା କରିଛନ୍ତି। ମନମୋହନଙ୍କ ସହ ବିଜେପି ସାଂସଦ ନବଚରଣ ମାଝୀ, ପ୍ରଦୀପ ପୁରୋହିତ, ଅଭିମନ୍ୟୁ ସେଠୀ, ବଳଭଦ୍ର ମାଝୀ ପ୍ରମୁଖ ପୀଡ଼ିତା ପରିବାରକୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଡାକ୍ତରଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆଲୋଚନା କରିଛନ୍ତି ମନମୋହନ। ଦିଲ୍ଲୀରେ ବିଜେପିର ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଓଡ଼ିଶାର ବିଜେପି ସାଂସଦମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଓ ସଂଗଠନ ମନ୍ତ୍ରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଦିଲ୍ଲୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସହ ସାଂସଦମାନେ ଏକ ବଡ଼ ବୈଠକ କରିଥିଲେ। ଏ ବୈଠକରେ ଓଡ଼ିଶାର ଅଧିକାଂଶ ବିଜେପି ସାଂସଦ ଉପସ୍ଥିତ ଥିଲେ। ଏ ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ବିଶେଷ କରି ଚଳିତ ସଂସଦ ଅଧିବେଶନରେ କଂଗ୍ରେସ ଏବଂ ବିଜେଡିକୁ ଉଭୟ ଲୋକସଭା, ରାଜ୍ୟସଭାରେ କିଭଳି କାଉଣ୍ଟର କରିବେ, ତାକୁ ନେଇ ଆଲୋଚନା ହୋଇଛି। ତାଛଡ଼ା ରାଜ୍ୟ ସାଂଗଠନିକ ପୁନର୍ବିନ୍ୟାସ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ସରକାର ଭାଙ୍ଗିବାକୁ ବିରୋଧୀଙ୍କ ଯୋଜନା। ରାଜ୍ୟ କଂଗ୍ରେସ ସଭାପତିଙ୍କ ବୟାନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏକ ପ୍ରେସମିଟ୍ ଡାକି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସରକାର ଭାଙ୍ଗିବା ପାଇଁ ମୁଖ୍ୟ ବିରୋଧୀ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ। ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣେ, ତେବେ କଂଗ୍ରେସ ତାକୁ ସମର୍ଥନ କରିବ ବୋଲି ସେ କହିଛନ୍ତି। ଭକ୍ତ କହିଛନ୍ତି, ବିଜେଡି ମୁଖ୍ୟ ବିରୋଧୀ ଦଳ, ତାଙ୍କ ପାଖରେ ସଂଖ୍ୟା ରହିଛି। ସେମାନେ ଯଦି ପ୍ରକୃତରେ ସରକାରକୁ ହଟାଇବାକୁ ଚାହୁଁଛନ୍ତି, ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ନଚେତ୍ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ, ବିଜେଡି ତାକୁ ସମର୍ଥନ କରୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଜବାବରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେଡି ମହିଳାଙ୍କ ଉପରେ ହେଉଥିବା ହିଂସା ବିରୋଧୀ ଲଢ଼େଇ ଜାରି ରହିବ। ତେବେ ବିଧାନସଭାରେ ଯଦି କୌଣସି ମୋସନ ଆସେ, ତା ଉପରେ ଦଳର ଷ୍ଟାଣ୍ଡ କ'ଣ ରହିବ, ତାହା ଦଳର ସଭାପତି ନିଷ୍ପତ୍ତି ନେବେ। ଏହାରି ଭିତରେ କଂଗ୍ରେସକୁ ଅନାସ୍ଥା ପ୍ରସଙ୍ଗରେ ଟାର୍ଗେଟ କରିଛି ବିଜେପି। କଂଗ୍ରେସକୁ ଲୋକେ ଭୋଟ ଦେବାକୁ ଚାହୁଁନାହାନ୍ତି, ଦଳରେ କ'ଣ ଅଛି ବୋଲି ଓଲଟା ପ୍ରଶ୍ନ କରିଛି ବିଜେପି। ମହାନଦୀ ଜଳ ବିବାଦ ମାମଲାରେ ଫିଟୁଛି ସମାଧାନର ବାଟ। ମହାନଦୀ ଜଳ ବିବାଦ ନେଇ ସିଏମ୍କୁ ଉଚ୍ଚସ୍ତରୀୟ ବୈଠକ କରାଯାଇଛି। ସିଏମ୍ କରିଛନ୍ତି, ବିବାଦର ଆପୋଷ ସମାଧାନ ଉପରେ ମୋହନଙ୍କ ଗୁରୁତ୍ୱ। କେନ୍ଦ୍ରର ସହଯୋଗରେ ଛତିଶଗଡ଼ ସହ ହେବ ଆଲୋଚନା। କେନ୍ଦ୍ରୀୟ ଜଳ ଆୟୋଗ ଦେବେ ବୈଷୟିକ ସହଯୋଗ ଏବଂ ଜଳ ସମ୍ପଦ ମନ୍ତ୍ରୀଙ୍କ ସମ୍ମିଳନୀରେ ହୋଇଥିଲା ଆଲୋଚନା। ଉଭୟ ରାଜ୍ୟ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଛି। ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଏନେଇ ଆଲୋଚନା କରିବେ। ରାଜ୍ୟରେ ବର୍ତ୍ତମାନ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ପଡ଼ୁଥିବା ବେଳେ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 5 ଲକ୍ଷ ମେଟ୍ରିକ୍ ଟନ୍। ବାକି 9 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ଅନ୍ୟ ରାଜ୍ୟ ଉପରେ ସରକାର ନିର୍ଭରଶୀଳ। ପଶ୍ଚିମବଙ୍ଗ ସହିତ ଉତ୍ତରପ୍ରଦେଶ ଓ ପଞ୍ଜାବ ଉପରେ ବି ଓଡ଼ିଶା ନିର୍ଭରଶୀଳ ରହୁଛି। ତେଣୁ ପଶ୍ଚିମବଙ୍ଗ ଯଦି ସୁବିଧା ଦରରେ ଦିଏ, ରାଜ୍ୟ ସରକାର ସବୁ ଆଳୁ ଆଣିବାକୁ ପ୍ରସ୍ତୁତ। ବିଭିନ୍ନ ସମୟରେ ଦେଖାଯାଇଥିବା ସମସ୍ୟା ସମାଧାନ ନେଇ ନିଜେ ମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଆଲୋଚନା କରିବେ ବୋଲି କହିଛନ୍ତି। ଯାତ୍ରା ଜଗତର କଳାକାର ପୀୟୁଷଙ୍କୁ ନେଇ ଆସିଲା ବଡ଼ ଖବର। ଖୁବ୍ ଜଲ୍ଦି ପୀୟୁଷ ସିଂହବାହିନୀରେ ଯୋଗଦେବେ। ଏ ବର୍ଷ ହିଁ ସେ ଯାତ୍ରାରେ ଅଭିନୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏ ବର୍ଷ ଯାତ୍ରା ସିଂହବାହିନୀ ମଞ୍ଚରେ ଗର୍ଜିବେ ପୀୟୁଷ। କେବଳ ସେତିକି ନୁହେଁ, ଆଉ ଏକ ଚର୍ଚ୍ଚିତ ନାଟକରେ ମଧ୍ୟ ନଜର ଆସିବେ ପୀୟୁଷ। ଏକଥା ନିଜେ କହିଛନ୍ତି ପୀୟୁଷ। ଦୁଇଟି ମାଲିକ ତଥା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ଠାରୁ ଟଙ୍କା ନେଇ ଅଡୁଆରେ ପଡ଼ିଥିଲେ ପୀୟୁଷ। ଶେଷରେ ମାଲିକ ସଂଘ ପୀୟୁଷଙ୍କ ଉପରେ ଚାପ ପକାଇବାରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପୀୟୁଷ ନିଷ୍ପତ୍ତି ନେଇଥିଲେ କି 2025-26 ବର୍ଷରେ କାମ କରିବେ ନାହିଁ। ହେଲେ ପୀୟୁଷଙ୍କ ସମ୍ପର୍କରେ ମାଲିକ ସଂଘ ନିଷ୍ପତ୍ତି ନେବ ବୋଲି କୁହାଯାଇଥିଲା। ହେଲେ ପୀୟୁଷ ମାଲିକ ସଂଘକୁ ଚିଠି ଲେଖି ଜଣାଇଥିଲେ କି ମୋର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ସଂଘ ନିଷ୍ପତ୍ତି ନେବାକୁ କିଏ ବୋଲି ସେ ପ୍ରଶ୍ନ କରିଥିଲେ। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ମଧ୍ୟ କହିଥିଲେ। କିନ୍ତୁ 15 ଦିନ ବିତିଗଲାଣି, ସଂଘ ଉତ୍ତର ରଖିନାହିଁ। ଯାହାକୁ ନେଇ ପୀୟୁଷ ନ୍ୟୁଜ୍ 18ର ପଡକାଷ୍ଟରେ କହିଛନ୍ତି କି ଖୁବ୍ ଶୀଘ୍ର ଏବଂ ଜଲ୍ଦି ସେ ସିଂହବାହିନୀ ଯାତ୍ରା ମଞ୍ଚରେ ଅଭିନୟ କରିବେ, ଯାହା ଏବେ ଯାତ୍ରା ମାଲିକ ସଂଘ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଯାତ୍ରା ମଞ୍ଚରେ ଜିଅନ୍ତା ଅଜଗର ସାପ ପ୍ରଦର୍ଶିତ ଘଟଣା ପୁଣି ବିବାଦ ଘେରରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ନାଟକ ଏଇ ବୋଧେ ଶେଷ ଦେଖାରେ ମଞ୍ଚରେ ସାପକୁ ଧରି କଳାକାର ଅଭିନୟ କରୁଥିବା ଦୃଶ୍ୟ ଭାଇରାଲ ହେବା ପରେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ତୁଳସୀ ଗଣନାଟ୍ୟ ଆଖଡ଼ାଶାଳରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମାଲିକ ଏବଂ ସମ୍ପୃକ୍ତ କଳାକାର ସେଠାରେ ନଥିବାରୁ ଯାତ୍ରା ପାର୍ଟିକୁ ନୋଟିସ୍ କରାଯାଇଥିଲା। ଏହି ଆଧାରରେ ସାପକୁ ଧରି ମଞ୍ଚ ଅଭିନୟ କରିବାକୁ ଅଭିନେତା ସାଇ ସତ୍ୟଜିତ ପଣ୍ଡା ବୈରୀ ଡାଲିଯୋଡ଼ା ବନ୍ୟାଞ୍ଚଳ ଅଧିକାରୀ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଏହା କୌଣସି ଅଜଗର ସାପ ନୁହେଁ, ଏହା ହେଉଛି ବିଲ ପାଇଥନ୍, ବଲ୍ ପାଇଥନ୍, କ୍ଷମା କରିବେ। ଏହା ବଜାରରେ ବିକ୍ରି ହେଉଛି। ଏହାକୁ ପାଖରେ ରଖିବା ପାଇଁ ଆବଶ୍ୟକ କାଗଜପତ୍ର ଓ ଅନୁମତି ଥିବା ସେ କହିଛନ୍ତି। ଏଥିସହ ନାଟକରେ ସେ ରେଞ୍ଜର ଭୂମିକାରେ ଅଭିନୟ କରିବା ସହ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କିତ ଅନେକ ସଚେତନତା ବାର୍ତ୍ତା ଥିବାରୁ ସେ ମଞ୍ଚକୁ ନେଇଥିଲେ। ତେବେ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବ ତାକୁ ସେ ଗ୍ରହଣ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ଅଭିନେତା ଆବଶ୍ୟକୀୟ କାଗଜପତ୍ର ଦେଖାଇବା ସହ ସେ ଏହାକୁ ପାଖରେ ରଖିବେ, ତେବେ ଆଇନଗତ ଦିଗରୁ ଯାହା ପଦକ୍ଷେପ ନିଆଯିବ ତାକୁ ଉପସ୍ଥିତ ଅଧିକାରୀ ନେବେ ବୋଲି କହିଛନ୍ତି ବୈରୀ ଡାଗିଯୋଡ଼ା ବନ୍ୟାଞ୍ଚଳ ଅଧିକାରୀ। ନଦୀ ଗର୍ଭରୁ ଉଦ୍ଧାର ହେଲେ ଯୁବକ। ବିପଦପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କରିଛନ୍ତି ଭାରତୀୟ ସେନାର ଆର୍ମିମାନେ। ଜମ୍ମୁର ରଜୌରୀ ପ୍ରବଳ ବର୍ଷା ହେବା ଫଳରେ ହଠାତ୍ ପାଣି ମାଡ଼ି ଆସିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଜଣେ ଯୁବକ ସେଠାରେ ଫସି ରହିଥିଲେ। ବାହାରକୁ ଆସିବା ପାଇଁ ସମସ୍ତ ବାଟ ବନ୍ଦ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସେନା ଓ ଏସ୍ଡିଆର୍ଏଫ୍ର ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ରିସ୍କ ଥିବାରୁ ସେନାର ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଏପଟେ କିଛି ଯବାନ ସ୍ଥିତି ଉପରେ ନଜର ରଖିବା ସହ ମନିଟରିଂ ମଧ୍ୟ କରିଥିଲେ। କିଛି ସମୟ ପରେ ସୁରକ୍ଷିତ ଭାବେ ଯୁବକ ଜଣଙ୍କୁ ଉଦ୍ଧାର କରିଥିଲେ ଆଉ ବର୍ତ୍ତି ଯାଇଥିଲେ ଯୁବକ ଜଣକ। ଲଗାତାର ଭାବେ ରଜୌରୀରେ ବର୍ଷା ଫଳରେ ଏଭଳି ହୋଇଥିଲା। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ, ସାଂସଦ, ସଂଗଠନ ମନ୍ତ୍ରୀ ଉପସ୍ଥିତ। ସଂସଦରେ ବିରୋଧୀ ବିଜେଡି ଓ କଂଗ୍ରେସକୁ କାଉଣ୍ଟର କରିବା ଉପରେ ଆଲୋଚନା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। କେନ୍ଦୁଝର ଓ ମୟୂରଭଞ୍ଜ ସହ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସହ ଉପକୂଳ ପାଇଁ ବି ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 25 ତାରିଖରେ ଲଘୁଚାପର ସର୍ବାଧିକ ପ୍ରଭାବ ରହିବ। ସଂସଦରେ ଦେଖିବାକୁ ମିଳିଛି ଭୋଟର ତାଲିକା ସଂଶୋଧନ ତାତି। ବିରୋଧୀ ସଦସ୍ୟମାନେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ବିହାରରେ 52 ଲକ୍ଷ ଭୋଟରଙ୍କ ନାଁ କାଟି ଦିଆଯାଇଛି। ଏହା ତଦନ୍ତ ସାପେକ୍ଷ, ଏଥିପ୍ରତି ନିର୍ବାଚନ ଆୟୋଗ ଦୃଷ୍ଟି ଦେବା ଜରୁରୀ ବୋଲି ବିରୋଧୀ କହିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମହାରାଷ୍ଟ୍ରରେ ଭୋଟ ଚୋରି ହୋଇଥିଲା, ଏବେ ଏହା ବିହାରରେ ହେବା ପାଇଁ ଯାଉଛି। ନଦୀ ଗର୍ଭରୁ ଉଦ୍ଧାର ହେଲେ ଯୁବକ। ବିପଦପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କଲେ ଭାରତୀୟ ସେନା। ଜାମ୍ମୁର ରାଜୌରୀରେ ପ୍ରବଳ ବର୍ଷା ହେବା ଫଳରେ ହଠାତ୍ ପାଣି ମାଡ଼ି ଆସିଥିଲା। ସ୍ଥିତି ଏଭଳି ହୋଇଥିଲା, ଜଣେ ଯୁବକ ସେଠାରେ ଫସି ରହିଥିଲେ। ବାହାରକୁ ଆସିବା ପାଇଁ ସମସ୍ତ ବାଟ ବନ୍ଦ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସେନା, ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଭୋକର ଭୂଗୋଳ ପାଲଟିଛି ଗାଜା। ନା ଖାଇବାକୁ ଖାଦ୍ୟ ଅଛି, ନା ପିଇବା ପାଇଁ ପାଣି। ଯୁଦ୍ଧ ଭୂଇଁରେ ଜିଇଁବା ଏବେ କଷ୍ଟକର ହୋଇପଡ଼ିଛି। ଶତ୍ରୁ ଦେଶର ଆକ୍ରମଣରେ ସବୁକିଛି ଛାରଖାର ହୋଇଯାଇଛି। ଖାଦ୍ୟ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ରିଲିଫ ନେବାକୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। 5
ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଅପରେସନ କରାଯାଇଛି। ଗଭୀର ଭାବରେ ପୋଡ଼ିଥିବା ସ୍ଥାନରେ କରାଯାଇଛି ଅସ୍ତ୍ରୋପଚାର। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଜଟିଳ ଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କୁ ଅକ୍ସିଜେନ ସହାୟତାରେ ରଖାଯାଇଛି। 19 ତାରିଖରେ 3 ଜଣ ଦୁର୍ବୃତ୍ତ କିରୋସିନ ଢାଳି
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଭୋକର ଭୂଗୋଳ ପାଲଟିଛି ଗାଜା। ନା ଖାଇବାକୁ ଖାଦ୍ୟ ଅଛି, ନା ପିଇବା ପାଇଁ ପାଣି। ଯୁଦ୍ଧ ଭୂଇଁରେ ଜିଇଁବା ପାଇଁ କଷ୍ଟକର ହୋଇପଡ଼ିଛି। ଶତ୍ରୁ ଦେଶର ଆକ୍ରମଣ ସବୁକିଛି ଛାରଖାର ହୋଇଯାଇଛି। ଯେତେବେଳେ ବିଶ୍ୱ ବିକାଶ ପଥରେ ଆଗେଇ ଚାଲିଛି, ସେତେବେଳେ ଗାଜାରୁ ଆସିଛି ଜୀବନ ବଞ୍ଚିବାର ବିକଳ ଚିତ୍ର। ଏଠି ଖାଦ୍ୟ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଜାରେ ରିଲିଫ୍ ନେବାକୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି, ତାହା ପୁଣି ଟିକିଏ ଡାଲି ପାଣି। ଏବଂ ଯଦି ସେହି ଟିକିକ ଡାଲି ପାଣି ତଳେ ପଡ଼ିଯାଏ, ତେବେ କେତେ ଯେ ଦିନ ଲୋକ ଭୋକ ଉପାସରେ ରହିବାକୁ ହେବ ତାହା ଜଣା ନାହିଁ। କେବଳ ଡାଲି ପିଇ ବଞ୍ଚୁଛନ୍ତି ଲୋକମାନେ। 5 ଦିନରେ ଥରେ ଏଭଳି ଖାଦ୍ୟ ମିଳୁଛି, ଯାହାକି ସମୁଦ୍ରରେ ଶଙ୍ଖେ ଭଳି। ଅନେକ ସମୟରେ ଭୋକ ଉପାସରେ ବିତୁଛି ଜୀବନ। ରିଲିଫ କେନ୍ଦ୍ରରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଆବଶ୍ୟକ ସାମଗ୍ରୀ ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। ଯିଏ ଯାହା ପାରିଲେ ପିଠିରେ ପକାଇ ବୋହି ନେଇଯାଉଛନ୍ତି। ଏଭଳି ଲାଗୁଛି ମରୁଭୂମିରେ ଖାଦ୍ୟ ପାଇଁ ଚାଲିଛି ଲମ୍ବା ସଂଘର୍ଷ। ବର୍ତ୍ତମାନ ସ୍ଥିତିରେ ଚିନ୍ତା ପ୍ରକଟ କରିଛି ମିଳିତ ଜାତିସଂଘ ଏବଂ ଶୀଘ୍ର ସ୍ଥିତି ନେଇ ନ ସୁଧରିଲେ ଆହୁରି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ଗାଜାରେ ଇସ୍ରାଏଲ ପକ୍ଷରୁ ଘନ ଘନ ଆକ୍ରମଣ ଜାରି ରହିଛି। ହମାସକୁ ମୂଳପୋଛ କରିବା ପାଇଁ ଗାଜାରେ ଇସ୍ରାଏଲ ଆକ୍ରମଣ କରୁଛି। ଏଥିରେ ସାଧାରଣ ପାଲେଷ୍ଟାଇନ ନାଗରିକଙ୍କର ଜୀବନ ଯାଉଛି। ଅନେକ ସମୟରେ ଗାଜା ସହରରେ ପ୍ରବଳ ଆକ୍ରମଣ ହେଲେ କୌଣସି ପ୍ରକାର ଆନ୍ତର୍ଜାତିକ ଜରୁରୀ ସହାୟତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ସମସ୍ୟାରେ ପଡ଼ୁଛନ୍ତି ସାଧାରଣ ଲୋକ। ଦେଶରେ ନକଲି ବ୍ୟାଙ୍କ, ବିଶ୍ୱବିଦ୍ୟାଳୟ ପରେ ଏବେ ନକଲି ଦୂତାବାସ ଖୋଲିଲାଣି। ଉତ୍ତରପ୍ରଦେଶର ଗାଜିଆବାଦରେ ଏକ ଭଡ଼ା ଘରେ ଚାରି ଚାରୋଟି ଦେଶର ନକଲି ଦୂତାବାସ ଖୋଲି କାରବାର ଚଳାଇଥିବା ଜଣେ ଠକ ହର୍ଷବର୍ଦ୍ଧନ ଜୈନଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ଏସ୍ଟିଏଫ୍। ହର୍ଷବର୍ଦ୍ଧନ ପାଖରୁ 44,70,000 ଟଙ୍କା, ବିଭିନ୍ନ ଦେଶର ବିଦେଶୀ ମୁଦ୍ରା, 20ଟି ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍, 4ଟି ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍ ଲାଗିଥିବା ଗାଡ଼ି ଜବତ କରାଯାଇଛି। ପୋଲିସ କହିବା ଅନୁସାରେ ଗାଜିଆବାଦର କବିନଗର ନିବାସୀ ଜେଡି ଜୈନଙ୍କ ପୁଅ ହର୍ଷବର୍ଦ୍ଧନ ଜୈନ ଏକ ଭଡ଼ା ଘରେ ୱେଷ୍ଟ ଆର୍ଟିକ୍ ନାମକ ଏକ ନକଲି ଦୂତାବାସ ଚଳାଇଥିଲା। ସେ ଏହାକୁ ୱେଷ୍ଟ ଆର୍ଟିକ୍, ସର୍ବାଗୋ, ପୋଲେଭିଆ ଏବଂ ଲଡୋନିଆ ପାଇଁ ଦେଶ ଭଳି କାଉନସିଲ୍ ବା ରାଜଦୂତ ଭାବରେ ପରିଚୟ ଦେଉଥିଲା। ପ୍ରକୃତରେ ବିଶ୍ୱରେ ଏଭଳି ଦେଶ କିଛି ନାହିଁ। ସେ ନିଜକୁ ଏହି କାଳ୍ପନିକ ଦେଶଗୁଡ଼ିକୁ ଦୂତାବାସ ପ୍ରମୁଖ ଭାବେ ପରିଚୟ ଦେଇ ଲୋକଙ୍କୁ ଠକୁଥିଲା। ସେ ସର୍ବାଗୋ ଦେଶର କିଛି ଡିପ୍ଲୋମାଟିକ୍ ପାସପୋର୍ଟ ମଧ୍ୟ ତିଆରି କରିଥିଲା। ନିଜର ପ୍ରତିପତ୍ତି ଜାହିର କରିବା ପାଇଁ ହର୍ଷବର୍ଦ୍ଧନ ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍ ଲାଗିଥିବା ଅନେକ ଭଡ଼ା ଗାଡ଼ି ଯାଆସ କରୁଥିଲା। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଅନ୍ୟ ଗଣମାଧ୍ୟମ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହିତ ନିଜର ଫଟୋ ମଧ୍ୟ ବ୍ୟବହାର କରିଥିଲା। ଏହା କାମ କରିଥିଲା କମ୍ପାନୀ ଏବଂ ଲୋକଙ୍କୁ ବିଦେଶରେ ଚାକିରି ଯୋଗାଇବା ପାଇଁ ନାଁରେ ଦଲାଲି କରୁଥିଲା। ସେଲ୍ କମ୍ପାନୀ ମାଧ୍ୟମରେ ହୱାଲା ମଧ୍ୟ ରାକେଟ୍ କରୁଥିଲା ବୋଲି କୁହାଯାଉଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୋହିନୂର ହୀରା ଫେରାଇ ଆଣିବା ପାଇଁ ଆନ୍ତର୍ଜାତୀୟ କୋର୍ଟରେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ନେଦରଲ୍ୟାଣ୍ଡର ହେଗ୍ରେ ଥିବା ଆନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସ୍ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଓଡ଼ିଆ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ଆବେଦନ କରି ଓଡ଼ିଶା ଫେରିଛନ୍ତି। ଗତ ଜୁଲାଇ 14 ତାରିଖରେ ପ୍ରିୟଦର୍ଶନ ପଟ୍ଟନାୟକ ନେଦରଲ୍ୟାଣ୍ଡ ଯାଇ କୋହିନୂର ହୀରା ଫେରାଇ ଆଣିବା ପାଇଁ ଆନ୍ତର୍ଜାତୀୟ କୋର୍ଟରେ ଆବେଦନ ପତ୍ର ଦାଖଲ କରିଥିଲେ। ବିଶ୍ୱରେ ବାସ କରୁଥିବା 120 କୋଟି ଜଗନ୍ନାଥ ଭକ୍ତ ସମଗ୍ର ବିଶ୍ୱରେ ହିନ୍ଦୁଙ୍କ ତରଫରୁ ସେ ଆବେଦନ କରିଛନ୍ତି। କୋହିନୂର ନ ଫେରାଇବା ପାଇଁ ଇଂଲଣ୍ଡ ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ଲାଗୁ କରିଥିଲେ। ଅର୍ଥାତ୍ କୋହିନୂର ଦାବିଦାର ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ, ଇରାନ ଓ ଭାରତ ବୋଲି କହି ଏହି ପ୍ରସଙ୍ଗକୁ ଅତି ଚତୁରତାର ସହ ଏଡ଼ାଇ ଦେଇଥିଲେ। ପୁରୀର ଓଡ଼ିଆ ଆଇନଜୀବୀ ଭାବେ ପ୍ରିୟଦର୍ଶନ ଜଗନ୍ନାଥଙ୍କ ସମ୍ପତ୍ତିକୁ ଫେରାଇ ଆଣିବା ପାଇଁ ଦେଶ ବିଦେଶରେ ଏହି ପ୍ରୟାସ ଜାରି ରଖିଛନ୍ତି। ଶେଷ ପର୍ଯ୍ୟନ୍ତ ଏହି ସଂଘର୍ଷ ଜାରି ରହିବ ବୋଲି ସେ କହିଛନ୍ତି। ବରଗଡ଼ ପଞ୍ଚାୟତ କଲେଜ ହଷ୍ଟେଲରେ ବହୁବିଧ ସମସ୍ୟା ନେଇ ତାତିଲେ ଛାତ୍ର। ବର୍ଷ ବର୍ଷ ଧରି ବରଗଡ଼ ପଞ୍ଚାୟତ କଲେଜର ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ହଷ୍ଟେଲ ସମସ୍ୟାର ସ୍ଥାୟୀ ସମାଧାନ ଦାବି ନେଇ କଲେଜ ସମ୍ମୁଖରେ ବିକ୍ଷୋଭ ସହ ଗଣଧାରଣାରେ ବସିଥିଲେ ଛାତ୍ର।
ହଷ୍ଟେଲରେ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଦିନ ଦିନ ଧରି ଛାତ୍ରଛାତ୍ରୀମାନେ ଭୋକିଲା ରହୁଛନ୍ତି। ହଷ୍ଟେଲ ନାଁରେ ଅଛି ପାନୀୟ ଜଳ ସୁବିଧା, ନା ଅଛି ବିଜୁଳି ବ୍ୟବସ୍ଥା। ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଥରୁମ୍ ବ୍ୟବସ୍ଥା ନଥିବା ବେଳେ ଛାତରୁ ମଧ୍ୟ ପାଣି ଗଳୁଛି। ଖାଦ୍ୟ ହଷ୍ଟେଲ ମେଣ୍ଟେନାନ୍ସ ନାଁରେ ମୋଟା ଅଙ୍କର ଟଙ୍କା ନିଆଯାଉଛି। କଲେଜ ଅଧ୍ୟକ୍ଷ ଆନ୍ଦୋଳନରତ ଛାତ୍ରଙ୍କ ସହିତ ଆଲୋଚନା କରି ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ। ବେଆଇନ ଭାବେ ଛତିଶଗଡ଼ରୁ ଧାନ ବଲାଙ୍ଗୀର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ଜବତ କରିଛି ପୋଲିସ। ଦୁଇଟି ଟ୍ରକରେ 715 ବସ୍ତା ଧାନ ଚାଲାଣ ହେଉଥିବା ବେଳେ ବଲାଙ୍ଗୀର ଏସ୍ଡିପିଓ ସୂଚନା ପାଇଥିଲେ। ଗତ 21 ତାରିଖ ରାତିରେ ପୋଲିସ 26 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ ସହ ସମସ୍ତ ଗାଡ଼ି ଗୋଟି ପରେ ଗୋଟିଏ ତନଖି କରିଥିଲା। ଏ ସମୟରେ ଛତିଶଗଡ଼ରୁ ଦୁଇଟି ଟ୍ରକରେ ଅଟକାଇ ଯାଞ୍ଚ କରିବା ବେଳେ ଧାନ ବୋଝେଇ ହୋଇ ଆସୁଥିବା ଜଣାପଡ଼ିଥିଲା। ଦୁଇଟି ଟ୍ରକ୍ ଡ୍ରାଇଭର ବ୍ୟାସଦେବ ବାଗ ଏବଂ ଗତିରାମ ଯାଦବକୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଛତିଶଗଡ଼ ମହାସମ ଯେଉଁ ରାଇସ୍ ମିଲ୍ ରହିଛି, ତାଙ୍କ ମାଲିକ କଳାହାଣ୍ଡି ଜିଲ୍ଲା ଭଟାପଡ଼ା ଗାଁର ମା ମାଣିକେଶ୍ୱରୀ ରାଇସ୍ ମିଲ୍ ମାଲିକ ଛତିଶଗଡ଼ ଧାନ ବ୍ୟବସାୟୀ ଜିତୁ ଶର୍ମାଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରାଯାଉଛି। ଯୌନ ଉତ୍ପୀଡ଼ନ ଆଇନ 2013 ବିଷୟରେ ସଚେତନତା କାର୍ଯ୍ୟକ୍ରମ ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଅମୂଲ୍ୟ କୃଷ୍ଣ ପାଢ଼ୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ମହିଳାଙ୍କ ଉପରେ ଯୌନ ଉତ୍ପୀଡ଼ନ ଆଇନ 2013 ବିଷୟରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନଙ୍କ ମଧ୍ୟରେ ଏହି ଆଇନ ବିଷୟରେ ସଚେତନତା ବୃଦ୍ଧି କରିବା, ତାଙ୍କର ଅଧିକାର, ଦାୟିତ୍ୱ, ଯେଉଁ ତାଙ୍କର ଅଧିକାର ରହିଛି ସେ ପ୍ରଣାଳୀ ବିଷୟରେ ଆଲୋକପାତ କରିବା ଏବଂ ଏକ ସୁରକ୍ଷିତ, ସମ୍ମାନଜନକ ଓ ପରିବେଶ ସୃଷ୍ଟି କରିବା ଏକ ପ୍ରେରଣା ଦେବା ଏହାକୁ ଆମେ କହିବା ଅନୁଷ୍ଠିତ କରାଯାଇଥିଲା। ଆଇନର ତିନୋଟି ମୂଳ ଉଦ୍ଦେଶ୍ୟ ଉପରେ ବିଶେଷ ଭାବରେ ଆଲୋକପାତ କରାଯାଇଥିଲା। ସେଗୁଡ଼ିକ ହେଲା ନିବାରଣ, ନିଷେଧ ଓ ପ୍ରତିକାର। କର୍ମଶାଳାର ମୂଳ ଉଦ୍ଦେଶ୍ୟ ଥିଲା ଆଇନ 2013 ବିଷୟରେ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। କୌଣସି ଯୌନ ଉତ୍ପୀଡ଼ନ ନ ହୁଏ କିପରି ଚିହ୍ନଟ କରିବେ, ଅଭିଯୋଗ କରିବେ, ସୁରକ୍ଷା ମିଳିବା ବିଷୟରେ ଅବଗତ କରାଇବା, ସମାନ ସମତା ଓ ନ୍ୟାୟ ଉପରେ ଆଧାରିତ ପରିବେଶ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ଜାତୀୟ ସ୍ତରୀୟ ମ୍ୟାଗାଜିନ୍ ସ୍ଥାନ ପାଇବ କେଜିବିଭି ଛାତ୍ରର ସଫଳତାର କାହାଣୀ। ଜାତୀୟ ସ୍ତରୀୟ ହ୍ୟାଣ୍ଡବଲ୍ ଖେଳାଳି ବିଭୂତି ମୁଣ୍ଡାଗାଡ଼ିଆଙ୍କ ସଫଳତାର କାହାଣୀ ଜାତୀୟ ସ୍ତରୀୟ ମ୍ୟାଗାଜିନ୍ରେ ପ୍ରକାଶ ପାଇବ। ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଲ ସ୍ଥିତ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ହେଉଛନ୍ତି ବିଭୂତି ମୁଣ୍ଡାଗାଡ଼ିଆ। ହ୍ୟାଣ୍ଡବଲ୍ ଖେଳ ପ୍ରତି ତାଙ୍କର ଥିଲା ଶ୍ରଦ୍ଧା ଓ ସମର୍ପଣ ତାଙ୍କୁ ଜାତୀୟ ସ୍ତରରେ ପରିଚୟ ପ୍ରଦାନ କରିଛି। ଭାରତୀୟ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ବିଶେଷ ଶିକ୍ଷା ଓ ସାକ୍ଷରତା ବିଭାଗ ଆନୁକୂଲ୍ୟରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀ ସଫଳ କାହାଣୀକୁ ନେଇ ଏ ମ୍ୟାଗାଜିନ୍ ପ୍ରସ୍ତୁତ କରାଯାଇଛି। ଏ ମ୍ୟାଗାଜିନ୍ରେ ବିଭୂତି ମୁଣ୍ଡାଗାଡ଼ିଆଙ୍କ କାହାଣୀ ସ୍ଥାନିତ କରାଯିବ। ପୁଣି ଗଞ୍ଜାମ ଜିଲ୍ଲାରେ ବ୍ୟାପିଛି ଡାଇରିଆ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇଛନ୍ତି। ଦିଗପହଣ୍ଡି ପରେ ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ଡାଇରିଆ ଆତଙ୍କ। ଟି ଗୋବିନ୍ଦପୁର ପଞ୍ଚାୟତରେ ଦାମପୁର ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଆକ୍ରାନ୍ତମାନେ ଦିଗପହଣ୍ଡି ଓ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଡାଇରିଆ ରୋଗକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ତେବେ ଏହି ଘଟଣା ପ୍ରକାଶ ପାଇବା ପରେ ପ୍ରଶାସନିକ ନିକଟରେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଇଛି। ଏହା ସହ ଗାଁରେ ପ୍ରଶାସନିକ ଅଧିକାରୀ ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି।